ଉତ୍ତରାଖଣ୍ଡ ଚମୋଲିରେ ବଡ଼ ଅଘଟଣ। ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ କରେଣ୍ଟ ଲାଗି 15 ମୃତ, ଏକାଧିକ ଗୁରୁତର। ମୃତକଙ୍କ ମଧ୍ୟରେ 6 ପୋଲିସ କର୍ମଚାରୀ। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଅଳକାନନ୍ଦା ନଦୀ ତଟରେ ଚାଲିଛି ନମାମି ଗଙ୍ଗେ ପ୍ରକଳ୍ପ କାର୍ଯ୍ୟ। ବିପଦ ସଂକେତ ଉପରେ ଯମୁନା। ତାଜମହଲ ପାଚେରୀ ଛୁଇଁଲା ଯମୁନାର ପାଣି। ରାଜଘାଟ ସମେତ ଦିଲ୍ଲୀର ବହୁ ଅଞ୍ଚଳ ଏବେ ବି ଜଳବନ୍ଦୀ। ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଗୁଜରାଟ ରାଜକୋଟ ଜିଲ୍ଲାରେ ଭୀଷଣ ବର୍ଷା। ଧୋରାଜି ପନ୍ଥକ ଜଳମଗ୍ନ ସ୍ଥିତି। ବୁଡ଼ିଲା ବାହାରପୁରା ଖ୍ୱାଜା ସାହେବ ଦରଘାର ଆଖପାଖ ଅଞ୍ଚଳ। ଭାସିଲେ ଦରଘା ଆଗରେ ଥିବା 50ରୁ ଅଧିକ କାର। ରାଜରାସ୍ତାରେ ଏକାଧିକ ଫୁଟ ଉଚ୍ଚ ପାଣି ପ୍ରବାହିତ, ଯାତାୟାତ ଠପ୍। 2024 ପାଇଁ ବିରୋଧୀଙ୍କର ବଡ଼ ଯୋଜନା। ବେଙ୍ଗାଲୁରୁ ବୈଠକରେ ମେଣ୍ଟର ନାମକରଣ ରହିଲା ଇଣ୍ଡିଆ। ମେଣ୍ଟ ପରେ ଟ୍ୟାଗ୍ଲାଇନ୍ ରହିଲା ଜିତିବ ଭାରତ। ଉଦ୍ଧବ ଠାକରେଙ୍କର ପ୍ରସ୍ତାବକୁ ବରିଷ୍ଠ ନେତାଙ୍କ ସହମତି। ବେଙ୍ଗାଲୁରୁରେ ଫେଲ୍ ମାରିଲା ଆତଙ୍କୀ ଯୋଜନା। ବିସ୍ଫୋରଣ ଯୋଜନା କରୁଥିବା ବେଳେ 5 ସନ୍ଦିଗ୍ଧଙ୍କୁ ଗିରଫ କଲା ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଟିମ୍। ବନ୍ଧୁକ ସହିତ ବିସ୍ଫୋରକ ସାମଗ୍ରୀ ଜବତ। ସାମ୍ନାକୁ ଆସୁଛି ଲକ୍ସର ଲିଙ୍କ। ଲଗାଣ ବର୍ଷା ପରେ ଗଜପତି ପାରଳାଖେମୁଣ୍ଡିରେ ଧୋଇଗଲା ଅସ୍ଥାୟୀ ପୋଲ। ପାରଳାଖେମୁଣ୍ଡି ନିକଟ କେରାଣ୍ଡି ପଞ୍ଚାୟତର 3 ଗାଁ ଓଡ଼ିଶାରୁ ବିଚ୍ଛିନ୍ନ। ସେପଟେ ମାଲକାନଗିରିରେ ପୋଲ ଉପରେ ପାଣି। ବାଲିମେଳା ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ନୀଳଗିରି ଷ୍ଟେସନ ନିକଟରେ ମେମୁ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ଘଟଣା। ସସ୍ପେଣ୍ଡ ହେଲେ point man. Railway Kharagpur division ସୂତ୍ରରୁ ସୂଚନା।